କବିସୂର୍ଯ୍ୟନଗର ଗାୟତ୍ରୀ ଶକ୍ତିପୀଠଠାରେ ଆଜି ସନ୍ଧ୍ୟାରେ ଗାୟତ୍ରୀ ପରିବାର ଟ୍ରଷ୍ଟ ଆନୁକୂଲ୍ୟରେ ବିଗତ ଦିନରେ ବାୟୁସେନା ହେଲିକପ୍ଟରରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବାୟୁସେନା ଦେଶମୁଖ୍ୟ ବିପିନ ରାୱତଙ୍କ ସମେତ 12 ଜଣ ଶହୀଦ ଯବାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ବିଧାୟିକା ଲତିକା ପ୍ରଧାନ, ଥାନା ଅଧିକାରୀ ପ୍ରଭାତ ସାହୁ, ପୋଲିସ ଅଧିକାରୀ ଅର୍ଜୁନ କଅଁର, ମନୋରଞ୍ଜନ ମହାପାତ୍ର, ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ କର୍ମକର୍ତ୍ତାମାନେ ଯୋଗଦେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ମଶାଲ ଲଗାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ज्योतिपुरुषाय नमः। आवाहयामि, स्थापयामि, पूजयामि, ध्यायामि, नमस्कारं करोमि।
बोलो भारत माता के जय! बोलो भारत माता के जय! बोलो भारत माता के जय! बोलो जय जवान अमर रहे!
अमर है, अमर है!
वीर जवान अमर रहे!
अमर है, अमर है!
भारत माता के
Bureau report, viral news.